ଭୁବନେଶ୍ୱର କାର୍ଗିଲ ବସ୍ତିରେ ଗର୍ଭବତୀ ସ୍ତ୍ରୀଙ୍କୁ ହାତୁଡ଼ିରେ ଛେଚି ଛେଚି ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀ ଗିରଫ। 302 ଦଫାରେ ଅଭିଯୁକ୍ତ ସ୍ୱାମୀ ମୁରଲୀଧର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଯୌତୁକ ପାଇଁ ଝିଅକୁ ମାରି ଦେଇଥିବା ପରିବାର ଲୋକେ ଏୟାରଫିଲ୍ଡ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ପାରିବାରିକ କଳହ ନୁହେଁ, ଯୌତୁକ ପାଇଁ ଝିଅକୁ ମାରିଦେଲେ, ଏଭଳି ଅଭିଯୋଗ କରିଛନ୍ତି ମୃତ ଶକୁନ୍ତଳା ମାଝୀଙ୍କ ପରିବାର ଲୋକ। 20,000 ଟଙ୍କା ଆଣିବା ପାଇଁ ସ୍ୱାମୀ ମୁରଲୀଧର ଶକୁନ୍ତଳାଙ୍କ ଉପରେ ବାରମ୍ବାର ଚାପ ପକାଉଥିଲେ। ଖାଲି ଚାପ ପକାଉନଥିଲେ, ଗାଳି ଗୁଲଜ କରିବା ସହ ମାରଧର ବି କରୁଥିଲେ। ଏଥିପାଇଁ କିଛିଦିନ ତଳେ ଶକୁନ୍ତଳା ବାପ ଘରକୁ ଚାଲି ଯାଇଥିଲେ। ପରେ ବାପା ଭାଇ ଆସି ବୁଝାସୁଝା କରି ଝିଅକୁ ଶାଶୁ ଘରେ ଛାଡ଼ି ଯାଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ରାଜମିସ୍ତ୍ରୀ ଭାବେ କାମ କରୁଥିବା ମୁରଲୀଧର ଶୁକ୍ରବାର କାମରୁ ଫେରିବା ପରେ ଶକୁନ୍ତଳାକୁ ଖାଇବାକୁ ମାଗିଥିଲେ। ତେବେ ସାମାନ୍ୟ ବିଳମ୍ବ ହେବାରୁ ନିଜ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ମୁରଲୀଧର। ଆଉ ହାତୁଡ଼ିରେ ଅତି ଅମାନୁଷିକ ଭାବେ 2 ମାସର ଗର୍ଭବତୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିଲେ।
ସେ ଗୋଟେ ଛୋଟ ହାତୁଡ଼ି, ସେ 5 ଥର 6 ଥର ପ୍ରହାର କରିଛି।
କେତେଥର ବାଡ଼େଇଲେ?
ସେଇଥିରେ ଯାହା ତାର ଟିକେ ବ୍ଲଡ଼ ଫ୍ଲଡ଼ ବାହାରି ଯାଇଛି।
ପଇସା ବାକି ଅଛି ଆଉ ଘରେ କହିଲୁନି, ପଇସା ଦେଇଥାନ୍ତେ ନା। ହଉ, ମୁଁ ଘରେ କହିବି। ସେ ସେଠୁ ଘରେ ଆସି
କିଛି ପଇସା ଦେବାକୁ ହେଇଥିଲା କି?
ହଁ, ପଇସା 20,000 ଟଙ୍କା ନେଇଥାନ୍ତେ।
ଡିମାଣ୍ଡ 20,000।
70,000 ନେଇଥିଲେ, ଆଉ 20,000 ନେଇଥାନ୍ତେ। ତାଙ୍କ ବୋଉ ବାପା ତାଙ୍କ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଅଛନ୍ତି।
ସ୍ତ୍ରୀକୁ ହତ୍ୟା କରିବା ପରେ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିନେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲା। ନିଜେ ଡିସିପି ହତ୍ୟାକାଣ୍ଡ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ଘଟଣାର ତଦନ୍ତ କରିବାକୁ ଏୟାରଫିଲ୍ଡ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ତ ସବୁ ଘରେ ଟିଭି ଦେଖୁଥିଲୁ। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଲା ଆମେ ବି ଜାଣିନୁ। ତାଙ୍କ ଶାଶୁଙ୍କ ସମସ୍ତେ କହୁଥିଲେ, ସିଏ ଧାଇଁକି ଆସିଲେ, ସେଇ ଦାଣ୍ଡରେ ଛିଡ଼ା ହେଇ ଡାକ ପକେଇଲେ, ଧାଇଁ ଆସ, କ'ଣ ହେଇଗଲା, ମୁଣ୍ଡ ଫାଟିଗଲା, ଏମିତି ଚିଲେଇଲେ। ଆମେ ସେଠୁ ଧାଇଁକି ଗଲୁ ଦେଖିବାକୁ। ଦେଖିବାକୁ ଗଲାବେଳକୁ ତାଙ୍କ ପୁରା ବ୍ଲଡ଼ ପଡ଼ିଛି ଆଉ ସିଏ ପଡ଼ିଛନ୍ତି ଆଉ ତଳେ।
ନାଇଁ, ପ୍ରାଥମିକ ତଦନ୍ତରେ ଯାହା ବି ହଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି କଳହ ହେଇଥାଇପାରେ। ଆମେ ଆକ୍ୟୁଜକୁ ଆହୁରି ପଚରା ଉଚରା କରିବୁ, ତାପରେ ଜଣାପଡ଼ିବ।
ତ ସ୍ୱାମୀ ହିଁ ଏଇ ଘଟଣାର ଅଭିଯୁକ୍ତ ସାର୍?
ହଁ, ସ୍ୱାମୀ ଘଟଣା।
ଗତ ଫେବୃଆରୀରେ 5 ଗାଁର ଶକୁନ୍ତଳାକୁ ବୈଦିକ ରୀତିରେ ବିବାହ କରିଥିଲେ ମୁରଲୀଧର। କିନ୍ତୁ ସାମାନ୍ୟ 20,000 ଟଙ୍କା ପାଇଁ ଜନ୍ମ ଜନ୍ମାନ୍ତର ବନ୍ଧନକୁ ଭୁଲି ନିଜ ସ୍ତ୍ରୀକୁ ମାରିବାକୁ ପଛାଇ ନାହିଁ ନୃଶଂସ ସ୍ୱାମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।